ଶବ ବ୍ୟବଚ୍ଛେଦ ସମୟରେ ଶବକୁ ଅସମ୍ମାନ କରାଯାଉଥିବା ଅଭିଯୋଗ। ମୃତ୍ୟୁ ପରେ ଅତ୍ୟନ୍ତ ଦୟନୀୟ ତଥା ଅବହେଳା ପ୍ରଦର୍ଶନ ପୂର୍ବକ ଖୋଲା ଆକାଶ ତଳେ ଶବ ବ୍ୟବଚ୍ଛେଦ କରାଯିବା ଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ରାଜଘାଟଠାରେ ଶବ ବ୍ୟବଚ୍ଛେଦ ଗୃହ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଏହା ଦୀର୍ଘ ଦିନ ହେଲା ବ୍ୟାପକ ଶବ ଘେରରେ ରହିବା ଫଳରେ ଗୃହ ଭିତରେ ଶବ ବ୍ୟବଚ୍ଛେଦ ହୋଇପାରୁନି। ତେଣୁ ପ୍ରାୟ ପ୍ରତିଦିନ ବିଭିନ୍ନ ଅପମୃତ୍ୟୁ, ଆତ୍ମହତ୍ୟା, ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ବ୍ୟବଚ୍ଛେଦ ବୌଦ୍ଧର ଖୋଲା ଆକାଶ ତଳେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଖୋଲାଖୋଲି ଭାବରେ କରାଯାଉଛି। ଏନେଇ ଉଭୟ ମୃତକଙ୍କ ସମ୍ପର୍କୀୟ ଓ ଶବ ବ୍ୟବଚ୍ଛେଦ କରୁଥିବା ଡାକ୍ତର ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଅନ୍ୟପଟେ ଏଭଳି ଘଟଣାକୁ ନେଇ ବୌଦ୍ଧ ଏଡିଏମ୍ଓ ପ୍ରତିକ୍ରିୟା ରଖିବା ସହ ଶବ ବ୍ୟବଚ୍ଛେଦ ଗୃହର ଦୁରାବସ୍ଥାକୁ ସ୍ୱୀକାର କରି ଆଗାମୀ ଦିନରେ ଏହାର ନବୀକରଣ ହେବ ବୋଲି ସୂଚନା ଦେଇଛନ୍ତି।
ଆମେ ଡାଇରେକ୍ଟ କହିପାରିବାନି କି ସାପ କାମୁଡ଼ା କି ସେଇଟା ଦେଖିକି। ଆମେ ରିପୋର୍ଟ ହିସାବରେ ଦେଖିବା, ରିପୋର୍ଟ ଯାହା ଆସିବ ସେଇଟା ଦେଖି କହିବା। ଆଉ ଯାହା ସୁବିଧା ଦେଇଛି ଆମକୁ ତ ସେଇ ହିସାବରେ କାମ କରିବାର ଅଛି, ବୁଝିପାରିଲ ନା? ସୁବିଧା ଅସୁବିଧା ଦେଖିଲେ ତ କାମଟା ବି ହେବନି, ବୁଝିପାରିଲ ନା? ଆମକୁ ଯାହା ସୁବିଧା ମିଳିଛି, ଆମେ ସେଇ ହିସାବରେ କାମଟା କରୁଛୁ। ଆଉ ଖରାପ ସେମିତି ଆଉ ଖରାପ ସବୁ ଭଲ ଦେଖିଲେ ତ ସେ କାମ ବି ହେବନି ନା, ବୁଝିପାରିଲ? ତାର ପାରାମିଟର୍ସ ଅଛି, କିନ୍ତୁ ସୁବିଧା ବି ହେଇପାରୁନି। ଯାହା ଅଛି ସୁବିଧା, ଆମେ ସେଥିରେ କାମ ଚଳେଇ କରୁଛୁ। ଆଉ ନା ମୁଁ ତାପରେ ଆପଣ ଅଥରିଟିସ୍କୁ ପଚାରନ୍ତୁ, ବୁଝିପାରିଲେ? ତାଙ୍କ ମୋ ଓପିନିଅନ୍ ଏଥିରେ ଥୋଡ଼ି ମ୍ୟାଟର୍ କରୁଛି, ବୁଝିଲେ?
ବର୍ତ୍ତମାନ ଆମର ଯେଉଁଟା ପୋଷ୍ଟମର୍ଟମ୍ ଘର ଅଛି, କିଛି ବି ଡ୍ୟାମେଜ୍ ଅଛି ଭିତରେ, ରିପେୟାରିଂ ପାଇଁ ଆମେ ରିନୋଭେସନ୍ ପାଇଁ ସରକାରଙ୍କୁ ଆମେ ଲେଖିଛୁ। ବୌଦ୍ଧର ଯେଉଁ ପୁରୁଣା ଘରଟା ରିନୋଭେସନ୍ ହେବ ପୋଷ୍ଟମର୍ଟମ୍ ଘର, ତା ସହିତ ଆମର ମନମୁଣ୍ଡାର ଯେଉଁ ପୋଷ୍ଟମର୍ଟମ୍ ହାଉସ୍, ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। ତା ସହିତ ନୂଆ ପୋଷ୍ଟମର୍ଟମ୍ ସେଣ୍ଟର ପୁରୁଣା କଟକ ପାଇଁ ବି ଆମେ ପ୍ରପୋଜାଲ୍ ସରକାରଙ୍କୁ ଦେଇଛୁ। ବହୁତ ଶୀଘ୍ର ଆମେ ଆମ ବୌଦ୍ଧର ପୋଷ୍ଟମର୍ଟମ୍ ଘରଟାକୁ ବି ଆମେ ଠିକ୍ କରିଦେବୁ ବୋଲି ଆଶା କରୁଛୁ। ଖୋଲା ଆକାଶ ତଳେ ଯେହେତୁ ବର୍ତ୍ତମାନ ଭିତରେ ଟିକେ ଅସୁବିଧା ଅଛି ଘରର, ତେଣୁକରି ଥରେ ଥରେ ଆମେ ଅସୁବିଧା, ଲାଇଟ୍ ଯଦି ଅଭାବ ହେବ, ସେଇ ଟାଇମ୍ରେ ଆମେ କରିବାକୁ ସଫିସିଏଣ୍ଟ ଲାଇଟ୍ ଅଣ୍ଡରରେ ଆମେ କରିବା କଥା ପୋଷ୍ଟମର୍ଟମ୍। କିନ୍ତୁ ଯେତେବେଳେ ଟିକେ ବର୍ଷା ସିଜନ୍ ହେଲେ, ଯେତେବେଳେ ଘର ଟିକେ ଅନ୍ଧାରିଆ ରହୁଛି, ଯେହେତୁ ରିନୋଭେସନ୍ ହେଇପାରି ନାହିଁ, ତେଣୁକରି ଆମେ କରିବାକୁ ବାଧ୍ୟ ହେଉଛୁ କିଛି ଦିନ ପାଇଁ। କିନ୍ତୁ ବହୁତ ଶୀଘ୍ର ଆମର ରିପେୟାରିଂ କାମ ଆରମ୍ଭ ହେଇଯିବ। ଆମର ଯେଉଁଟା ଆମର ଶବ ବ୍ୟବଚ୍ଛେଦ ଗୃହ ଆମର ଅଛି ବୌଦ୍ଧର, ଏବଂ ଏସବୁ ଅସୁବିଧାରୁ ଆମେ ନିହାତି ତାକୁ ଦୂର କରିପାରିବୁ ବୋଲି ଆଶା ରଖୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।